ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ପ୍ରଶାସନ ଚିହ୍ନଟ କରିଥିବା ଜାଗାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ନିଷ୍ପତ୍ତି ବଦଳାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ବଳଭଦ୍ର ପ୍ରସାଦ ପଞ୍ଚାୟତର ଶତାଧିକ ବାସିନ୍ଦା। ଗତ 3 ବର୍ଷ ତଳୁ ବଳଭଦ୍ର ପ୍ରସାଦକୁ ପଞ୍ଚାୟତ ମାନ୍ୟତା ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠାରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇପାରିନାହିଁ। ଏଠାକାର 90% ଲୋକ ମଧ୍ୟସ୍ଥଳରେ ଥିବା ଏକ ସ୍ଥାନରେ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ।
କିନ୍ତୁ ଏହି ପଞ୍ଚାୟତର ଦୁଃଖାପାଲି ଗ୍ରାମବାସୀମାନେ ଏହାକୁ ବିରୋଧ କରି ନିଜ ଗାଁ ବିଦ୍ୟାଳୟ ନିକଟରେ ଖେଳ ପଡ଼ିଆର କାର୍ଯ୍ୟାଳୟ ଗୃହ କରିବାକୁ ଦାବି କରିଥିଲେ। ବିବାଦ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ମାମଲା କୋର୍ଟରେ ଥିବାବେଳେ ଜିଲ୍ଲାପାଳ ଖେଳ ପଡ଼ିଆରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଚିଠି ପାଇବା ପରେ ଦୁଃଖାପାଲି ଗାଁର କିଛି ବ୍ୟକ୍ତି ଖେଳ ପଡ଼ିଆରେ ଗୃହ ନିର୍ମାଣ ପାଇଁ ଶୁଭ ଦେଇଥିବା ବଳଭଦ୍ର ପ୍ରସାଦ ଗାଁର ଲୋକେ ଅଭିଯୋଗ କରିଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଜିଲ୍ଲାପାଳ କିଭଳି ନିର୍ଦ୍ଦେଶ ଦେଲେ, ଏନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ପୂର୍ବରେ ଏବଂ ପଶ୍ଚିମ ପାର୍ଶ୍ୱରେ ଦୁଇଟି ବିଦ୍ୟାଳୟ ରହିଛି। ସେଇ ଜାଗାରେ ବର୍ତ୍ତମାନ କ'ଣ କରାଯାଇଛି ନା ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ଘୋଷଣା କରାଯାଇଛି। ଏହା ସହିତ ଜିଲ୍ଲାପାଳ କିପରି ନିର୍ଦ୍ଦେଶ ଦେଲେ ତାହା ମଧ୍ୟ ଜନସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି। ଆମର ବିଚାରାଳୟରେ, ଉଚ୍ଚ ନ୍ୟାୟାଳୟରେ କେସ୍ ଆପତ୍ତି ମାମଲା ଦାୟର ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ସମସ୍ତ ଜନସାଧାରଣ ଏଥିରେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ସେ ଗୋଟେ ଖେଳ ପଡ଼ିଆ ଜାଗାରେ ଭୂମି ପୂଜା ଅଲରେଡ଼ି କରିସାରିଲେଣି। ତହସିଲ ଅଫିସ ଦେଇଥିଲେ ଯେ ତହସିଲଦାର ସେଇଟାକୁ ଦେଇଛନ୍ତି ଖେଳ ପଡ଼ିଆ। ପୁଣି ହେଇଠି କେମିତି ଜବରଦସ୍ତ କରିଛନ୍ତି, କଲେକ୍ଟର କେମିତି ଆପ୍ରୁଭାଲ ଅର୍ଡ଼ର ଦେଲେ, ସେ କେମିତି ଭୂମି ପୂଜା କଲେ।